ଆଧୁନିକ ଭାରତର ହାତ ଗଣତି ସର୍ବୋଚ୍ଚ ଲୋକପ୍ରିୟ ପ୍ରବାଦ ପୁରୁଷ ଜନନାୟକଙ୍କ ମଧ୍ୟରେ ବିଜୁବାବୁ ଥିଲେ ଅନ୍ୟତମ। 1997 ମସିହା ଏପ୍ରିଲ 17 ତାରିଖ ଦିନ ଯେଉଁ ମୁହୂର୍ତ୍ତରେ ଖବର ମିଳିଲା ଯେ ବିଜୁବାବୁ ଆଉ ନାହାନ୍ତି, ସାରା ଭାରତ ସ୍ତବ୍ଧ ହୋଇଗଲା। ଓଡ଼ିଶାବାସୀଙ୍କ ଦୁଃଖ କହିଲେ ନ ସରେ। ଆଧୁନିକ ଓଡ଼ିଶାର ଅନ୍ୟନ୍ୟ ନିର୍ମାତା ଯେ ଆଉ ନାହାନ୍ତି, ଏକଥାଟି ବିଶ୍ୱାସ କରିବା ଅସମ୍ଭବ ପ୍ରାୟ ହୋଇଥିଲା। ମହାରାଷ୍ଟ୍ର ନାୟକଙ୍କ ମର ଶରୀର ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଲା ବେଳକୁ ସେଠାରେ ସୋରିଷ ଦାନାଟିଏ ମଧ୍ୟ ପକାଇବା ପାଇଁ ଜାଗା ନଥାଏ। ଭାବବିହ୍ୱଳ ତଥା ଅସ୍ଥିର ଲୋକ ସମୁଦ୍ରର ଗୋଟିଏ ନାଦ ଶୁଭୁଥାଏ। ଏଭଳି ଜନନେତା କ'ଣ ଆଉ ଏ ପୃଥିବୀ ବକ୍ଷରେ ଜନ୍ମ ନେବେ? ଭୁବନେଶ୍ୱରରୁ ପୁରୀ ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ 65 କିଲୋମିଟର ରାସ୍ତାର ଉଭୟ ପାର୍ଶ୍ୱରେ ଲୋକଙ୍କର ନାହିଁ ନଥିବା ଭିଡ଼। ଯିଏ ନ ଦେଖିଛି ସେ ବିଶ୍ୱାସ କରିବ ନାହିଁ। ହାତରେ ଫୁଲମାଳ, ଆଖିରେ ଲୁହ, ମନରେ କୋହ ଓ ବୁକୁଚିରା କାନ୍ଦବୋବାଳିର ସ୍ୱର ଭୁବନେଶ୍ୱରରୁ ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ ଏକ ଭଳି ଗଗନ ଚିରୁଥାଏ। ବିଜୁବାବୁ ଥିଲେ ଏକମାତ୍ର ଜନନେତା, ଯାହାଙ୍କ ଶେଷକୃତ୍ୟ ଦେଖିବା ପାଇଁ ଭାରତର ଗାଦିସୀନ ପ୍ରଧାନମନ୍ତ୍ରୀଙ୍କ ସହିତ 3 ଜଣ ପୂର୍ବତନ ପ୍ରଧାନମନ୍ତ୍ରୀ, ମାଳମାଳ କେନ୍ଦ୍ରମନ୍ତ୍ରୀ ଓ ଅସଂଖ୍ୟ ଜାତୀୟ ତଥା ଅନ୍ତର୍ଜାତୀୟ ବିଶିଷ୍ଟ ବ୍ୟକ୍ତିଗଣ ଓ ସାଧାରଣ ଜନତା ନତମସ୍ତକ ଭାବରେ ଠିଆ ହୋଇ ରହିଥିଲେ ଦେଖିବାକୁ ମର ଶରୀରର ମହାପଞ୍ଚଭୂତରେ ଲୀନ ହେବାର ଦୃଶ୍ୟ। ପୁରୀ ସ୍ୱର୍ଗଦ୍ୱାର ଅଞ୍ଚଳର ଅବସ୍ଥା ଏତେ ଅସମ୍ଭାଳ ହେଲା ଯେ ପୋଲିସ ବାହିନୀ, ଅନ୍ୟ ସମସ୍ତ ସୁରକ୍ଷାକର୍ମୀ ତଥା ସ୍ୱେଚ୍ଛାସେବୀ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଲୋକଙ୍କ ଆବେଗକୁ ସମ୍ମାନ ଦେଇ କୌଣସି ପ୍ରକାରର ବଳ ପ୍ରୟୋଗ ନ କରି ପ୍ରଚଣ୍ଡ ଗହଳିକୁ ନିୟନ୍ତ୍ରଣ କରିଥିଲେ। ବିପଜ୍ଜନକ ବିଦ୍ୟୁତ ଖୁମ୍ବ, ଭଙ୍ଗା ଦଦରା ଛାତ ଓ ଉଚ୍ଚା ବାରଣ୍ଡା ଉପରେ ଲୋକ ଆକୁଳ ନୟନରେ ଚାହିଁ ରହିଥାନ୍ତି ସେମାନଙ୍କ ପ୍ରିୟ ଦରଦୀ ନେତାଙ୍କର ପାର୍ଥିବ ଶରୀରର ମାଟି ସାଙ୍ଗରେ ମିଶିବା ପର୍ଯ୍ୟନ୍ତ। ଉକ୍ତ ଦୃଶ୍ୟଟି ଆଜି ପର୍ଯ୍ୟନ୍ତ ଅବିସ୍ମରଣୀୟ ହୋଇ ରହିଛି ଏବଂ ରହିବ ମଧ୍ୟ। ଏଭଳିକି ବିଜୁବାବୁଙ୍କ ମୁଖାଗ୍ନି ପ୍ରଜ୍ୱଳନ ପରେ ମଧ୍ୟ ଗହଳି ବଢ଼ି ଚାଲିଥାଏ। ଓଡ଼ିଶାର ଦୂର ଦୂରାନ୍ତରୁ ମାଡ଼ି ଆସୁଥାନ୍ତି ଲୋକେ। ବିଜୁବାବୁ ଥିଲେ ଅସୀମ ସାହସିକତାର ଜୀବନ୍ତ ଉଦାହରଣ। ତାଙ୍କର ପ୍ରଭାବ ବିଦେଶ ମାଟିରେ ମଧ୍ୟ ଅନୁଭୂତ ହେଉଥିଲା। ହଜାର ହଜାର ମାଇଲ ଅତିକ୍ରମ କରି ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ରୁଷ ସେନା ସହ ମିଶି ହିଟଲରଙ୍କ ବିରୁଦ୍ଧରେ ସେ ଲଢ଼େଇ କରି ପ୍ରଚଣ୍ଡ ପରାକ୍ରମର ପ୍ରମାଣ ଦେଇଥିଲେ। ସ୍ୱାଧୀନତା ସଂଗ୍ରାମ ସମୟରେ ବ୍ରିଟିଶ ଇଣ୍ଡିଆ ବାୟୁସେନାର ବିମାନରେ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ନିରାପଦରେ ଉଡ଼ାଇ ନେବାର ଦାୟିତ୍ୱ ତୁଲାଉଥିଲେ ଦୁର୍ଦ୍ଧର୍ଷ ପାଇଲଟ ବିଜୁବାବୁ। ଶେଷରେ ବ୍ରିଟିଶ ସେନା ହାତରେ ଧରାପଡ଼ି ସ୍ୱାଧୀନତା ସଂଗ୍ରାମରେ ଭାଗ ନେବା ଅଭିଯୋଗରେ ଗିରଫ ହେଲେ। ଲାଲକିଲ୍ଲା ଓ ଫିରୋଜପୁର ଜେଲରେ 2 ବର୍ଷ ସଜା କାଟିଲେ ବିଜୁ ପଟ୍ଟନାୟକ। ମହାନାୟକ 1946 କଂଗ୍ରେସ ଟିକେଟରେ କଟକ ଆସନରୁ ବିନା ପ୍ରତିଦ୍ୱନ୍ଦ୍ୱିତାରେ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇ ଆରମ୍ଭ କରିଥିଲେ ଅଜଣା ଅନିର୍ଦ୍ଦିଷ୍ଟ ରାଜନୈତିକ ଜୀବନ। ତଥାପି ବର୍ଜନ କରୁନଥିଲେ ପାଇଲଟ ଭାବେ ଅତି ଦୁଃସାହସିକ କାମ। 1947 ମସିହାରେ କାଶ୍ମୀର ଉପରେ ପାକିସ୍ତାନର ଅତର୍କିତ ଆକ୍ରମଣ। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଡାକରା ପଡ଼ିଥିଲା ବିଜୁ ପଟ୍ଟନାୟକଙ୍କୁ। 1947 ଜୁଲାଇ 21 ତାରିଖରେ ଇଣ୍ଡୋନେସିଆକୁ କବ୍ଜାକୁ ନେବା ଲାଗି ବଡ଼ ଧରଣର ଆକ୍ରମଣ କରିଥାଏ ନେଦରଲ୍ୟାଣ୍ଡ। ଜଟିଳ ସମସ୍ୟାର ସମାଧାନ ପାଇଁ ପଣ୍ଡିତ ଜବାହରଲାଲ ନେହେରୁଙ୍କୁ ଅନୁରୋଧ କରନ୍ତି ତତ୍କାଳୀନ ରାଷ୍ଟ୍ରପତି ସୁକର୍ଣ୍ଣୋ। ନେହେରୁଙ୍କ ଅନୁରୋଧ କ୍ରମେ ନିଜର ଦୁଃସାହସିକ ଓ ବିଚକ୍ଷଣ ବୁଦ୍ଧି ଦ୍ୱାରା ବିଜୁବାବୁ ନିଜର ପ୍ରିୟ ଡାକୋଟା ବିମାନରେ ପ୍ରଧାନମନ୍ତ୍ରୀ ଡକ୍ଟର ସାହାରିଆ ଓ ଉପରାଷ୍ଟ୍ରପତି ଡକ୍ଟର ମହମ୍ମଦ ହାଟାଙ୍କୁ ଅତ୍ୟନ୍ତ ପ୍ରତିକୂଳ ଅବସ୍ଥାରେ ଉଡ଼ାଇ ଆଣିଥିଲେ ଦିଲ୍ଲୀ। ଏହା ପରେ ପରେ ଅନ୍ତର୍ଜାତୀୟ ସ୍ତରରେ ସୃଷ୍ଟି ହେଲା ଡଚ୍ ବିରୁଦ୍ଧରେ ଜନମତ ଓ ଫଳତଃ ମୁକ୍ତି ପାଇଲା ଇଣ୍ଡୋନେସିଆ। ବିଜୁବାବୁ ପାଲଟିଗଲେ ଇଣ୍ଡୋନେସିଆର ଭୂମିପୁତ୍ର। ଖୁବ୍ କମ୍ ବୟସରୁ ବିଶ୍ୱ ବଜାରରେ ଓଡ଼ିଆକୁ ସ୍ୱତନ୍ତ୍ର ସ୍ଥାନ ଦେବାକୁ ସେ ବିରାଟ ସ୍ୱପ୍ନ ଦେଖୁଥିଲେ। ଯେତେବେଳେ ଓଡ଼ିଶାକୁ ସାରା ବିଶ୍ୱବାସୀ ଏକ ଆଦିବାସୀ ବହୁଳ ଅତି ପଛୁଆ ଅଞ୍ଚଳ ବୋଲି ବିବେଚିତ କରୁଥିଲେ, ବିଜୁବାବୁ ଉଦ୍ୟମରେ ପ୍ରତିଷ୍ଠା ହେଲା ଦେଶର ବୃହତ୍ତମ ପାରାଦୀପ ବନ୍ଦରଠାରୁ ଆରମ୍ଭ କରି ନାଲକୋ ଭଳି ଅଗଣିତ ବିଶ୍ୱ ପ୍ରସିଦ୍ଧ ପ୍ରତିଷ୍ଠାନ, ଯାହାକି ଆଜି ଭାରତର ଟେକ ରଖିଛି, ଯଥା ସୁନାବେଡ଼ା ମିଗ୍ ଫ୍ୟାକ୍ଟ୍ରି, ଚାରିବାଟିଆର ARC, ଭୁବନେଶ୍ୱରର RRL, regional college of education, Sainik school ଏବଂ ଆହୁରି ଅନେକ ଅନୁଷ୍ଠାନ। 81 ବର୍ଷର ତ୍ୟାଗପୂତ ଜୀବନର ଅବସାନ ଘଟିବା ପରେ ମଧ୍ୟ ବିଜୁବାବୁ ଅମର ହୋଇ ରହିଗଲେ କୋଟି କୋଟି ହୃଦୟରେ। ତାଙ୍କର ବିୟୋଗରେ ସେତେବେଳର ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ଜାନକୀ ବଲ୍ଲଭ ପଟ୍ଟନାୟକ କହିଥିଲେ, ବିଜୁବାବୁ ଥିଲେ ଝଡ଼ର ଇଗଲ ଓ ମାଟିର ମୂର୍ତ୍ତିକାର। ସେ ଥିଲେ ଏକ ଉତ୍ତୁଙ୍ଗ ବ୍ୟକ୍ତିତ୍ୱର ଅଧିକାରୀ, ବିପୁଳ କର୍ମ ପ୍ରେରଣାର ସ୍ରୋତ। ଅନାବିଳ ଦେଶପ୍ରେମ, ଅସୀମ ଦୁଃସାହସିକତା ଓ ଓଡ଼ିଶା ପାଇଁ ଅମାପ ଅନୁରକ୍ତି ସବୁକାଳ ପାଇଁ ତାଙ୍କୁ ଆଧୁନିକ ଯୁଗର ଖାରବେଳ ରୂପରେ ଚିତ୍ରିତ କରି ରଖିଦେଇଛି। ଜୀବନର ଅନ୍ତିମ ମୁହୂର୍ତ୍ତ ପର୍ଯ୍ୟନ୍ତ ରାଜନୀତିରେ ସକ୍ରିୟ ରହିଥିଲେ ବୀର ଓଡ଼ିଆ ପୁଅ ବିଜୁ ପଟ୍ଟନାୟକ। ସେ ଏବେ ଓଡ଼ିଶା ଜାତିର ପରିଚୟ, କାରଣ ସେ କଦାପି ଜାତି, ଧର୍ମ ବା ରାଜନୈତିକ ଆଦର୍ଶ ଭିତ୍ତିରେ ସୀମିତ ଜନସେବା କରୁନଥିଲେ। ତାଙ୍କ ପାଇଁ ସବୁ ମଣିଷ ଥିଲେ ସମାନ ଓ ସବୁ ପଛୁଆ ବର୍ଗର ଲୋକ ଥିଲେ ଅତି ପ୍ରିୟ। ପ୍ରଶଂସକ, ମିତ୍ର ତଥା ପରମ ନିନ୍ଦୁକ ତାଙ୍କ ପାଖରେ ଏକଭଳି ନ୍ୟାୟ ପାଉଥିଲେ। ଅଭୁଲା ବିଜୁବାବୁ ଥିଲେ ବାସ୍ତବରେ ଜଣେ ଅତୁଳନୀୟ ଅଜାତଶତ୍ରୁ।